ନିଜ ପକେଟରୁ ଖର୍ଚ୍ଚ କରି ଅସହାୟଙ୍କୁ ରନ୍ଧା ଖାଦ୍ୟ ବାଣ୍ଟୁଛନ୍ତି ବଲାଙ୍ଗିର ପୋଲିସ। ଲକ୍‌ଡାଉନ୍ ଯୋଗୁଁ ବଲାଙ୍ଗିର ସହରରେ ଫସି ରହିଥିବା ଦିନ ମଜୁରିଆ ଓ ଶ୍ରମିକଙ୍କୁ ଖୋଜି ଖୋଜି ରନ୍ଧା ଖାଦ୍ୟ ଯୋଗାଇ ଦେଉଛନ୍ତି ଖାକି ବାବୁ। ଏନେଇ ଗ୍ରାଉଣ୍ଡ ଜିରୋର ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଚିନ୍ମୟ ମିଶ୍ର।
ରାସ୍ତାଘାଟ ପୁରା ସୁନସୁନ, ଚାରିଆଡ଼େ ନିସ୍ତବ୍ଧ। ଲକଡାଉନକୁ ବେଶ ଲୋକମାନେ ପାଳନ କରୁଛନ୍ତି। ଏଭଳି ସ୍ଥଳରେ ଯେଉଁମାନେ ରହିଯାଇଛନ୍ତି ସେମାନଙ୍କୁ ସାହାଯ୍ୟର ହାତ ବଢ଼େଇଛନ୍ତି କିଛି ସେବା ସ୍ୱେଚ୍ଛାସେବୀ ସଂଗଠନ ଏବଂ ପ୍ରଶାସନ। ଆଉ ସବୁଠୁ ବଡ଼ କଥା ହେଉଛି ଏଇମାନଙ୍କର ରକ୍ଷଣାବେକ୍ଷଣ ଏବଂ ଖାଦ୍ୟପେୟର ବ୍ୟବସ୍ଥା ମଧ୍ୟ ପୋଲିସ ବାବୁମାନଙ୍କୁ କରିବାକୁ ପଡ଼ୁଛି। ତେବେ ଆସନ୍ତୁ, ବର୍ତ୍ତମାନ ଆମେ କଲେଜ ଛକ ନିକଟରେ ଛିଡ଼ା ହେଇଛୁ। କିଛି ଶ୍ରମିକ କାମ କରିବାକୁ ଆସି ଏଠାରେ ଫସି ଯାଇଛନ୍ତି ଏବଂ ସେମାନଙ୍କୁ କିଭଳି ଭାବରେ ଖାଦ୍ୟପେୟ ଯୋଗା ଦିଆଯିବ ସେ ନେଇକି ପୋଲିସ ପ୍ରଶାସନ ତରଫରୁ ତତ୍ପରତା ଦେଖାଇଛି। ଆପଣ ସିଧାସଳଖ ଦୃଶ୍ୟ ଦେଖିପାରୁଥିବେ। ବର୍ତ୍ତମାନ ପୋଲିସ ପକ୍ଷରୁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ଗୋଟିଏ ଗାଡ଼ିରେ ଖାଦ୍ୟ, ରନ୍ଧା ଖାଦ୍ୟକୁ ନେଇକି ଯେଉଁମାନେ ଖାଦ୍ୟ ଖୋଜୁଛନ୍ତି ସେମାନଙ୍କୁ ପୋଲିସ ପକ୍ଷରୁ ଖୋଜି ଖୋଜି ଖାଦ୍ୟ ଦିଆଯାଉଥିବ, ଯାହାର ଚିତ୍ର ଆପଣ ସିଧାସଳଖ ଦେଖିପାରୁଥିବେ। ପ୍ରକୃତିରେ ମହାନ କାମ ଏହି ସମୟରେ, ଯେହେତୁ ବହୁତ ଲୋକ ରହିଯାଇଛନ୍ତି, ବହୁତ ଶ୍ରମିକ ରହିଯାଇଛନ୍ତି ଯେଉଁମାନେ କି ସରକାରୀ ସୁବିଧା ପାଇ ପାରୁନାହାନ୍ତି। ଏଭଳି ସ୍ଥଳରେ ପୋଲିସ ଆଗକୁ ଆସିକି ଏଭଳି ଏକ କାର୍ଯ୍ୟ କରିବା ନିହାତି ଭାବରେ ଆମେ ପ୍ରଶଂସନୀୟ କହିପାରିବା। ତେବେ ସିଧାସଳଖ ଆସନ୍ତୁ, ଆମେ କଥା ହେବା ଯେ କିଭଳି ଭାବରେ ପ୍ରକୃତିରେ ଏଇ କାର୍ଯ୍ୟ ପୋଲିସ ମାନେ କରୁଛନ୍ତି। ପ୍ରକୃତିରେ କେନ୍ତା କେନାଡ଼େ କାଣା ବୁଲୁଛନ୍, କେନ୍ତା କାଣା କାହାକେ ସବୁ ଖାଦ୍ୟପେୟ ଦିଆଯାଉଛି?
ଦେଖନ୍ତୁ, ବର୍ତ୍ତମାନ ସାରା ଭାରତବର୍ଷରେ ଲକ୍‌ଡାଉନ୍ ଚାଲିଛି ଆମର କରୋନା ଭାଇରସକୁ ନେଇକରି। ଲୋକ ବହୁତ ତାମାନେ ଆଶା ଆଶଙ୍କାରେ ଅଛନ୍ତି। ଯେଉଁମାନେ ଡେଲି କାମ କଲେ ଖାଇବେ, ସେମାନଙ୍କୁ ଖାଇବା ପିଇବା ବହୁତ ପ୍ରୋବ୍ଲେମ୍ ହେଉଥିବ। କାହିଁକି ଆମେ ନିଜେ ଜାଣିପାରୁଛୁ, ଆମେ ଫିଲ୍ଡ ଭିଜିଟ୍ କରୁଛୁ, ଡ୍ୟୁଟି କରୁଛୁ, ଆମେ ନିଜେ ଜାଣିପାରୁଛୁ ଭୋକରେ କେତେ କଷ୍ଟରେ ଲୋକ ରହୁଛନ୍ତି। ତ ଆମ ପୋଲିସ ବିଭାଗ ତରଫରୁ, ଆମର ବଲାଙ୍ଗୀର ପୋଲିସ ବିଭାଗ ତରଫରୁ ଏସ୍ପିଙ୍କର ପ୍ରୋତ୍ସାହନରେ ଏବଂ ଆମର ରିଜର୍ଭ ଇନ୍ସପେକ୍ଟର ଆତିଶ କୁମାର ସାହୁ ତାଙ୍କର ପ୍ରୋତ୍ସାହନରେ ଆମର ଗୋଟେ ଛୋଟିଆ ପ୍ରୟାସ କରୁଛୁ, ଯେଉଁଟାକି ନିଜ ଦରମାରୁ, ନିଜ ଓନ୍ ପକେଟରୁ କେତେ ଜଣ ମିଶି ଆମେ କିଛି ଗରିବ ଲୋକଙ୍କୁ, ଯେଉଁମାନେ ଖଟିଖିଆ ମଜୁରିଆ ଅଛନ୍ତି, ଯେଉଁମାନେ ଖାଇବାକୁ ପାଉନାହାନ୍ତି, ଡେଲି ଖଟିଲେ ଖାଇବେ, ତାଙ୍କୁ ଆମେ କିଛି ଡେଲି ମଧ୍ୟାହ୍ନ ଭୋଜନ କିମ୍ବା ରାତ୍ର ଭୋଜନ ଦେଇ ତାଙ୍କୁ କିଛି ଆମେ ଛୋଟ ସାହାଯ୍ୟ ଗୋଟେ କଲେ ଆମର ବି ଉପକାର ହେବା ସଙ୍ଗେ ସମାଜ ବି ଗୋଟେ ଇଏ କରିବ। ପ୍ଲସ୍ ସେମାନେ ଯେଉଁ ଭୋକରେ ରହୁଛନ୍ତି, ଭୋକ ଉପାସରେ ରହୁଛନ୍ତି, ସେମାନେ ଭୋକ ଉପାସରେ ରହିବେ ନାହିଁ।
ଏକରେ ପୋଲିସର ବି କାମ କରୁଛନ୍, ଦୁଇରେ ଏଭଳି ମହତ୍ କାମ ମାନେ ବି କରୁଛନ୍। କେନ୍ତା କେତେ ନିଜର ଉପରେ କେତେ ଏଇଟା ପଡୁଛି?
ଆଜି ଯେନ୍ ପ୍ରକାର ସିଚୁଏସନ୍ ହେଇଛେ, ସେମାନେ ଯେନ୍ମାନେ ଖାଇବାର୍ ଲାଗି ମୁଠେ ନାଇଁ ପାବାର୍, ସେମାନଙ୍କୁ ଦେଇକିରି ଆଜି ଆମକୁ ବହୁତ ଖୁସି ଲାଗୁଛେ ଯେ ଆମେ ଆଜି କିଛି ଗୋଟେ କାମ କରୁଛୁ। ଯେତେ ତ ଆମେ ଡ୍ୟୁଟି ବାହାରେ କରୁଛୁଁ, ଡ୍ୟୁଟି କଲା ପରେ ବି କିଛି ଗୋଟେ ଆଜି ଗୋଟେ ମୌକା ମିଳିଲା ଯେ ଆମେ କିଛି ଲୋକଙ୍କୁ ଖାଇବାକେ ଦେଇକିରି ତାଙ୍କର ମନକେ ଶାନ୍ତି କରି ତାଙ୍କର ଯେଉଁ ପେଟ ଭରଣା ଦେଇପାରୁଛୁ, ସେଥିଲାଗି ବହୁତ ଖୁସି ଲାଗୁଛି। ମୁଇଁ ତ କେବେ ଖାଇବାକେ ଦେଇ ପାରୁଥିଲି, ଡ୍ୟୁଟି କରୁଥିଲୁ, ଲୋକଙ୍କର ସେବା କରିକି ଡ୍ୟୁଟି କରିପାରୁଥିଲୁ, କିନ୍ତୁ ଖାଇବାକେ ଦେଇକିରି ଆଜି ବହୁତ ଖୁସି ଲାଗୁଛି।
ନିଶ୍ଚିତ ଆପଣ ଶୁଣୁଥିଲେ ଯେ କର୍ମ ସହିତ ସେବା ବି ମଧ୍ୟ ଜାରି ରହିଛି। ତେବେ ଆସନ୍ତୁ, ଆମ ସହିତ ଯେଉଁ ଲୋକମାନେ ରହିଯାଇଛନ୍ତି, ଯେଉଁ ଶ୍ରମିକମାନେ ରହିଯାଇଛନ୍ତି ବଲାଙ୍ଗୀରରେ, ସେମାନେ ନିଜ ଭିଟାମାଟିକୁ ଯାଇପାରୁନାହାନ୍ତି, ତାଙ୍କୁ ସିଧାସଳଖ ପଚାରି ଯେ ପ୍ରକୃତିରେ କିଭଳି ଭାବରେ ସେମାନେ ସମସ୍ୟାରେ ଥିଲେ ଏବଂ ପୋଲିସ ଦ୍ୱାରା କିଭଳି ସେମାନେ ଉପକୃତ ହେଉଛନ୍ତି। ପ୍ରକୃତିରେ कहाँ से आए हैं आप लोग?
हम लोग बंगाल से आया है। तो हम लोग का जो खाना वाना था 3 दिन हुआ है, ख़त्म हो गया था। तो मतलब कि आधा आधा खा के आदमी लोग सब रह रहे थे, बहुत दिक्कत में था। और हम लोग का जो है मतलब कि घर जाने के लिए थोड़ा सरकार व्यवस्था करेगा तो अच्छा होगा। और हम लोग का तो अभी काम सब बंद है, खाना पीना भी बहुत मुश्किल हो रहा है। तो अभी आज जैसे मिल रहा है खाना तो थोड़ा सुविधा होगा खाने के लिए, नहीं तो सब लोग आधा आधा करके खा के मतलब कि रह रहा था।
अभी सुविधा हो रहा है जैसे खाना मिल रहा है?
हम तो मुर्शिदाबाद से आया, इधर राजमिस्त्री का काम कर रहा हूँ, लेकिन अभी लॉकडाउन हो गया तो इसलिए काम बंद हो गया, तो हमारा अभी खाना बंद हो गया था। तो अभी बहुत अच्छा लग रहा है, अब खाना बांट रही है तो।
ও বলছি যে রাজমিস্ত্রির কাম করছি, মুর্শিদাবাদ থেকে এসেছি। তো রাজমিস্ত্রির কাম টাম তো আর করতে দেয় না এখন। হ্যাঁ, খানা ফানা 10 জনের খানা 20 জনা মিলে খাচ্ছি। হ্যাঁ, প্রচুর আমাদের অসুবিধা হয়েছে। হেড মিস্ত্রিও পার্টির কাছ থেকে পয়সা টয়সা পায় না, আমরা দেয় না।
ଆପଣ ଶୁଣୁଥିଲେ, ସିଧାସଳଖ ଦୃଶ୍ୟ ଦେଖିପାରୁଥିଲେ ଯେ କିଭଳି ଭାବରେ ଶ୍ରମିକମାନେ ଆସି ଫସିଛନ୍ତି ଏବଂ ଏଭଳି ଏକ ସ୍ଥଳରେ ପୋଲିସ ପ୍ରଶାସନ ତରଫରୁ ଆସିକି ଏମାନଙ୍କୁ ଖାଦ୍ୟର ବ୍ୟବସ୍ଥା କରାଯାଇଛି। ପ୍ରତ୍ୟେକ ଲୋକଙ୍କୁ ପେଟ ପୁରିଲା ଭଳି ଖାଦ୍ୟ ଦିଆଯାଉଛି ଏବଂ ଏହି ଖାଦ୍ୟକୁ ଦୁଇଥର ବି ଦେବାକୁ ଏମାନେ ଚେଷ୍ଟା କରୁଛନ୍ତି ଏବଂ ଏହି ଶ୍ରମିକମାନେ ମଧ୍ୟ ଏମାନଙ୍କ ଏ ପ୍ରୟାସକୁ ପ୍ରଶଂସା କରୁଛନ୍ତି। ତେବେ ପୋଲିସ ସବୁବେଳେ ନିନ୍ଦନୀୟ ହୋଇ ଆସୁଥିବା ବେଳେ ପୋଲିସ ପ୍ରଶାସନର ଏଭଳି ଏକ କାର୍ଯ୍ୟକଳାପକୁ ବିଭିନ୍ନ ମହଲରୁ ବେଶ ପ୍ରଶଂସା କରାଯାଇଛି। ବଲାଙ୍ଗୀର ପର୍ସନ ନୂତନଙ୍କ ସହ ଚିନ୍ମୟ ମିଶ୍ର, ନ୍ୟୁଜ୍ 7।